ଅଲ ଓଡ଼ିଶା ସିଡୁଲକାଷ୍ଟ ଫେରେଡ଼ସନ ଧର୍ମଗଡ଼ ତରଫରୁ ସହାୟତାର ହାତ ବଢ଼ାଇଲା ବୁଦ୍ଧିମନ୍ତକୁ। ଧର୍ମଗଡ଼ ବ୍ଲକ ଲୁହାଗାଁର ବୁଦ୍ଧିମନ୍ତ ପାନ ଅଜଣା ରୋଗରେ ଆକ୍ରାନ୍ତ ହୋଇଥିବାରୁ ପରିବାର ଲୋକେ ସୁନା ଗହଣା ବିକ୍ରି କରି ତାଙ୍କୁ ଚିକିତ୍ସିତ କରିବା ପାଇଁ ବିଶାଖାପାଟଣାମ ସମେତ ଅନେକ ଡାକ୍ତରଖାନାକୁ ନେଇଥିଲେ। କିନ୍ତୁ ଅର୍ଥ ଅଭାବରୁ ତାଙ୍କୁ ବର୍ତ୍ତମାନ ନିଜସ୍ୱ ଗ୍ରାମ ଲୁହା ଗାଁରେ ତାଙ୍କର ଚିକିତ୍ସିତ ହେଉଥିବା ଶୁଣି ଅଲ ଓଡ଼ିଶା ସିଡୁଲକାଷ୍ଟ ଫେରେଡ଼ସନ ଧର୍ମଗଡ଼ ପକ୍ଷରୁ ବ୍ଲକ ସଭାପତି ବିରଞ୍ଚି ନାରାୟଣ ଜାଲ, ସାଧାରଣ ସମ୍ପାଦକ ପ୍ରଭାକର ଜାଲଙ୍କ ନିର୍ଦ୍ଦେଶକ୍ରମେ ଏକ ପ୍ରତିନିଧି ଦଳ ଜିଲ୍ଲା ଛାତ୍ର ସଂଯୋଜକ ଢଗ ନାୟକ, ସାଂସ୍କୃତିକ ସଂଯୋଜକ ପ୍ରେମଲାଲ ଜଗତ, ସମ୍ପାଦକ ମିଥୁନ କୁମାର ଦୁର୍ଗା, ଫକୀର ନାରାୟଣ ଜାଲ, ଯୁଗେଶ ତାଣ୍ଡି, ମହେଶ୍ୱର ସୁନାନୀ, ଉମେଶ ଦୁରିଆ, ଅଜୟ ସୁନାନୀ, ହରି ଧାଙ୍ଗଡ଼ା ମାଝୀ, ଟଙ୍କଧର ସାଗର ପ୍ରମୁଖ ଯାଇ ବୁଦ୍ଧିମନ୍ତଙ୍କୁ କିଛି ଆର୍ଥିକ ସହାୟତା କରିବା ସହିତ ଉଚ୍ଚ ଚିକିତ୍ସା ପାଇଁ ଉପଜିଲ୍ଲାପାଳଙ୍କୁ ନିବେଦନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ଆଗାମୀ ଦିନରେ କୌଣସି ଅସୁବିଧା ହୁଏ ତେବେ ସଂଗଠନକୁ ଜଣାଇବା ପାଇଁ କହିଥିଲେ। କଳାହାଣ୍ଡିରୁ ସନ୍ତୋଷ ମାଝୀଙ୍କ ସହିତ ପ୍ରେମଲାଲ ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ମୋର ନାଁ ବୁଦ୍ଧିମନ୍ତ ପାନ, ମୋର ଗାଁ ହେଲା ଲୁହାଗାଁ, ଡିଷ୍ଟ୍ରିକ୍ଟ କଳାହାଣ୍ଡି ଆଜ୍ଞା। ପୁରା ମାର୍ଚ୍ଚ ମାସରୁ ପୁରା ଏବର ପର୍ଯ୍ୟନ୍ତ ପୁରା ପଡ଼ିଯାଇଛି ଆଜ୍ଞା, ପୁରା ବେଡ଼୍ ନେ। ବିଶାଖାପାଟଣା ହସ୍ପିଟାଲ ଦୁଇଥର ଗଲି ନା ଆଜ୍ଞା, ଆଉ ହାଇଦ୍ରାବାଦ ଗୋଟେ ଥର ଗଲି, ଆର୍ ବିଷମକଟକ ବି ଗଲି ଆଜ୍ଞା। କିଛି ମୋର ଲୋକ ବାକ ମାନେ ସାହାଯ୍ୟ କଲେ ଆଜ୍ଞା। ଫିର୍ ବି ମୋର୍ ବେମାରଟା ନେଇ ଛାଡ଼ବାର୍ ଆଜ୍ଞା। ଏବର ପତେ ବି ଦୁଖୁଛେ ନା ଆଜ୍ଞା। ସବ୍ ପଇସା 3-4 ଲାଖ, 5 ଲାଖ ପୁରା ବି ସରିଗଲାନ ଆଜ୍ଞା। ଲୋକମାନେ ଦେଲେ, ଘରର ସୁନା ବି ଥିଲା, ଦୁଇ ତଲା ପୁରା ସୁନାକେ ବି ବିକିଦେଲେ ଆଜ୍ଞା। ଏବେ ନେଇ ଛାଡ଼ବାର୍ ଆଜ୍ଞା ଯେ ମୁଁ ଟିକେ ସରକାରକେ ସାହାଯ୍ୟ ମାଗୁଛେ ଯେ ମୋକେ ଟିକେ କେନ୍ ହସ୍ପିଟାଲ ନା ଗୋଟେ ଟିକେ ଭଲ୍ କରି ଟ୍ରିଟମେଣ୍ଟ ଦେବେ, ଟିକେ ଆଡ଼ମିଟ୍ କରି କରି କେତେ ମାସ ପରା ଟିକେ ମୋକେ ଟିକେ ଭଲ୍ କରିଦେଲେ ଆଜ୍ଞା ଭଲ୍ ଲାଗ୍ବା ଆଜ୍ଞା।